ଦୈନିକ ଲକ୍ଷ ଲକ୍ଷ ଲୋକେ ଟ୍ରେନରେ ଯାତ୍ରା କରିଥାନ୍ତି। ଯାତ୍ରୀଙ୍କ ଲାଗି ଭାରତୀୟ ରେଳ ଅନେକ ସୁବିଧା ଓ ସୁଯୋଗ ଉପଲବ୍ଧ କରିଛନ୍ତି। ଏ ସମ୍ପର୍କରେ ଅନେକ ହୁଏତ ଜାଣିନାହାନ୍ତି। ତେବେ ଭାରତୀୟ ରେଳ ତାଙ୍କ ଯାତ୍ରୀଙ୍କୁ ଦେଉଥିବା ସୁବିଧା ସମ୍ପର୍କରେ ଆସନ୍ତୁ ଜାଣିବା। ଟ୍ରେନ୍କୁ ନେଇ ଲୋକଙ୍କ ପ୍ରାୟତଃ ଅଭିଯୋଗ ଥାଏ ଯେ ଟ୍ରେନ୍ ବିଳମ୍ବ ହେଉଛି। ଯଦି ଟ୍ରେନ୍ ବିଳମ୍ବିତ ହୁଏ, ତେବେ ଯାତ୍ରୀଙ୍କୁ ନାନା ସମସ୍ୟା ଭୋଗିବାକୁ ପଡ଼େ। ଏପରି ସ୍ଥଳେ ଆଇଆର୍ସିଟିସିଙ୍କ ପକ୍ଷରୁ ଯାତ୍ରୀଙ୍କୁ ଖାଦ୍ୟ ଓ ଗୋଟିଏ କୋଲ୍ଡ ଡ୍ରିଙ୍କ ଅଫର କରାଯାଇଥାଏ। ଏହି ଖାଦ୍ୟ ଆଇଆର୍ସିଟିସି ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଏ। ଭାରତୀୟ ରେଳଙ୍କ ନିୟମ ଅନୁସାରେ ଟ୍ରେନ୍ ବିଳମ୍ବିତ ହେଲେ ଆଇଆର୍ସିଟିସି କ୍ୟାଟରିଂ ପଲିସି ଅନୁସାରେ ଯାତ୍ରୀଙ୍କୁ ଜଳଖିଆ ଅଥବା ହାଲୁକା ଭୋଜନ ଦିଆଯାଏ। ଯଦି ଆପଣଙ୍କୁ ଏ ସମ୍ପର୍କରେ ଜଣା, ତେବେ ଯାତ୍ରୀ ଭାବେ ଆପଣଙ୍କ ଅଧିକାର ସାବ୍ୟସ୍ତ କରିପାରିବେ। ନିୟମ ଅନୁସାରେ ଟ୍ରେନ୍ ଯଦି 2 ଘଣ୍ଟାରୁ ଅଧିକ ବିଳମ୍ବିତ ଚାଲୁଥାଏ, ତେବେ ଯାତ୍ରୀଙ୍କୁ ନିଃଶୁଳ୍କ ମିଲ୍ ଦିଆଯାଇଥାଏ। ଏହି ସୁବିଧା କେବଳ ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀଙ୍କ ଲାଗି। Bureau report, Lomani TV.